Good morning Odisha. ଆଜି ହେଉଛି ଜାନୁଆରୀ 10 ତାରିଖ, ମଙ୍ଗଳବାର। 10ଟା ବଛା ବଛା ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ ରଖିବେ। ନମ୍ବର 1, ଥଣ୍ଡାର ଥାର୍ଡ ଡିଗ୍ରୀ, ଜାଡ଼ରେ ଥରୁଛି ସାରା ଓଡ଼ିଶା। ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଓଡ଼ିଶା। ପ୍ରବଳ ଜାଡ଼ରେ ଅସ୍ତବ୍ୟସ୍ତ ଜନଜୀବନ। ସବୁଠି ପ୍ରବଳ ଶୀତର ଅନୁଭବ। ସେହିପରି ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ପ୍ରବଳ ଶୀତର ଜୀବନଯାତ୍ରା ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ଉପକୂଳ ଭଦ୍ରକ ଜିଲ୍ଲାର ରାତ୍ରର ତାପମାତ୍ରା ପ୍ରାୟ 13 ଡିଗ୍ରୀ ଅନୁଭବ ହେଉଛି। ସକାଳ ଖରା ନ ଆସିବା ପର୍ଯ୍ୟନ୍ତ ଲୋକେ ଘରୁ ଗୋଡ଼ କାଢ଼ୁନାହାନ୍ତି। ଦୋକାନ ବଜାର ମଧ୍ୟ ଡେରିରେ ଖୋଲୁଥିବା ବେଳେ ଚାହା ଦୋକାନଗୁଡ଼ିକ ଭିଡ଼ ଜମୁଛି। ଲୋକେ ଶୀତରୁ ମୁକ୍ତି ପାଇବା ପାଇଁ ନିଆଁର ସାହାରା ନେଉଛନ୍ତି। ସୁନ୍ଦରଗଡ଼ରେ ମଧ୍ୟ ଅସହ୍ୟ ଥଣ୍ଡା ଅନୁଭବ ହେଉଛି। ଜିଲ୍ଲାର କିଛି ଅଞ୍ଚଳରେ ଘନ କୁହୁଡ଼ି ସହ କାକର ଦେଖିବାକୁ ମିଳୁଛି। ନମ୍ବର 2, ବନ୍ଦେ ଭାରତ ଏକ୍ସପ୍ରେସକୁ ପଥରମାଡ଼ ଘଟଣା। ପଥରମାଡ଼ ଅଭିଯୋଗ ପରେ ଗତକାଲି ପଶ୍ଚିମବଙ୍ଗ ବୋଲପୁରରେ ବନ୍ଦେ ଭାରତ ଟ୍ରେନ୍ ଅଟକିଥିଲା ବୋଲି ଅଭିଯୋଗ ହୋଇଥିଲା। ହେଲେ ଆଜି ଉତ୍ତର ରେଳବାଇ ଏହି ଅଭିଯୋଗକୁ ଖଣ୍ଡନ କରିଛି। ଏଭଳି କୌଣସି ଘଟଣା ଘଟିନାହିଁ କି ରେଳପଥର ପଥରମାଡ଼ ହୋଇନାହିଁ ବୋଲି ରେଳବାଇ କହିଛନ୍ତି। ଏହି ମାମଲାରେ ଏନ୍ଏଫ୍ଆର୍ ପ୍ରାରମ୍ଭିକ ତଦନ୍ତ କରିଥିଲା। ଏନେଇ ସେ କହିଛି, କିଛି ଯାତ୍ରା ଟେକାମାଡ଼ ସାଉଣ୍ଡ ଶୁଣିବା କଥା ଏକ ଗୁଜବ। ଏହି ସାଉଣ୍ଡ ପଥରମାଡ଼ ପାଇଁ ହୋଇନଥିଲା। ତେବେ ଝରକାରେ ଯେଉଁ ସ୍କ୍ରାଚ୍ ହୋଇଛି, ତାହା ପଥର ମାଡ଼ ପାଇଁ ନୁହେଁ। ରବିବାର ଏକ୍ସପ୍ରେସ୍ ଉପରେ ପଥରମାଡ଼ ହୋଇଥିବା ଅଭିଯୋଗ ହୋଇଥିଲା। ଟ୍ରେନ୍ର C14 ବଗିରେ ମାଡ଼ ହୋଇଥିବା ଅଭିଯୋଗ କରାଯାଇଥିଲା। ନମ୍ବର 3, ବିମାନରେ ମଦ ପିଇ ଗିରଫ ହେଲେ ଦୁଇ ଯାତ୍ରୀ। ବିମାନ ଯାତ୍ରା ଭଳି ଗୋଟେ ଅତି ସମ୍ବେଦନଶୀଳ ଯାତ୍ରାରେ ଏବେ ପ୍ରତିଦିନ ବିଶୃଙ୍ଖଳା ଖବର ଶୁଣିବାକୁ ମିଳୁଛି। ନିକଟରେ ଏୟାର ଇଣ୍ଡିଆ ବିମାନରେ ମହିଳା ଯାତ୍ରୀଙ୍କ ଉପରେ ପରିସ୍ରା ଘଟଣା ଚର୍ଚ୍ଚାରେ ଥିବା ବେଳେ ଏବେ ଇଣ୍ଡିଗୋରେ ଦୁଇ ମଦ୍ୟପୀଙ୍କ ମାରପିଟ ଖବର ସାମ୍ନା। ଦିଲ୍ଲୀରୁ ପାଟନା ଯାଉଥିବା ଇଣ୍ଡିଗୋ ଫ୍ଲାଇଟ୍ 6E 6383 ବିମାନରେ ଏଭଳି ଦୁର୍ଘଟଣା ଦେଖିବାକୁ ମିଳିଛି। ଦୁଇ ଜଣ ମଦ ପିଇ ଫ୍ଲାଇଟର କେବିନ୍ କ୍ରୁ ମେମ୍ବରଙ୍କ ସହ ଝଗଡ଼ା କରିଥିଲେ ଏବଂ ବିମାନରେ ବିଶୃଙ୍ଖଳା ସୃଷ୍ଟି କରିଥିଲେ। ଏୟାରପୋର୍ଟ SHO Robert ପିଟରଙ୍କ ସୂଚନା ଅନୁସାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ନମ୍ବର 4, ଚୀନର ଏକ ରାଜ୍ୟରେ ପାଖାପାଖି 90% ଲୋକ କୋଭିଡ ସଂକ୍ରମିତ। ଚୀନ ବର୍ତ୍ତମାନ କରୋନା କବଳରେ ଅତି ଭୟଙ୍କର ଭାବରେ ଫସିଛି। ଏକଥାକୁ ଡ୍ରାଗନ ଅସ୍ୱୀକାର କଲେ ମଧ୍ୟ ମଝିରେ ମଝିରେ ବିଭିନ୍ନ ଆନ୍ତର୍ଜାତୀୟ ଗଣମାଧ୍ୟମରେ ଏଭଳି ଖବର ପ୍ରକାଶ ପାଉଛି। ଚୀନର ଏକ ରାଜ୍ୟରେ ପାଖାପାଖି 90% ଲୋକ କୋଭିଡ ସଂକ୍ରମିତ ହୋଇଛନ୍ତି। ସୋମବାର ଚୀନର ଜଣେ ବଡ଼ ସରକାରୀ ଅଧିକାରୀ ଏହି ସୂଚନା ଦେଇଛନ୍ତି। ଦେଶ ବର୍ତ୍ତମାନ ଅଭାବନୀୟ ସଂକ୍ରମଣ ବିରୋଧରେ ଲଢ଼େଇ ଜାରି କରିଛି ବୋଲି ଅଧିକାରୀ କହିଛନ୍ତି। ନମ୍ବର 5, ଭାରତୀୟ ବଜାରରେ ଲଞ୍ଚ ହେଲା ମହିନ୍ଦ୍ରା ଥର। ମହିନ୍ଦ୍ରାର ଲୋକପ୍ରିୟ ଗାଡ଼ି SUV Thar second generation version rear wheel drive ବା RWD ଭାରତୀୟ ବଜାରରେ ଲଞ୍ଚ କରିଛି କମ୍ପାନୀ। ମାତ୍ର 9,99,000 ଟଙ୍କାରୁ ଏହି ଗାଡ଼ିର ମୂଲ୍ୟ ଆରମ୍ଭ ହୋଇଥିବା ବେଳେ ସର୍ବାଧିକ ମୂଲ୍ୟ 13 ଲକ୍ଷ ପର୍ଯ୍ୟନ୍ତ ରହିଛି। ଥରର 4WD variant ଭଳି RWD ମଧ୍ୟ ଉଭୟ ପେଟ୍ରୋଲ ଓ ଡିଜେଲ ଦ୍ୱାରା ଚାଲିପାରିବ। ତେବେ ଗାଡ଼ିର ଉପରିଭାଗରେ ଉଲ୍ଲେଖନୀୟ ପରିବର୍ତ୍ତନ କରାଯାଇଛି। ନୂଆ ଥରରେ AX ଏବଂ LX trim ସ୍ତରରେ ଚାଦର ଲାଗିଛି। ନମ୍ବର 6, କଲେଜ ଯାତ୍ରୀଙ୍କ ଉପରେ ଚଢ଼ିଗଲା ବସ୍, ଜଣେ ମୃତ ଓ ଅନ୍ୟ ଜଣେ ଗୁରୁତର। 55 ନମ୍ବର ଜାତୀୟ ରାଜପଥ ଢେଙ୍କାନାଳ ଜିଲ୍ଲା ମଟଙ୍ଗା ଥାନା ଅନ୍ତର୍ଗତ ଧଳପୁର ଛକ ନିକଟରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯାହାକୁ ନେଇ ସ୍ଥାନୀୟ ଲୋକେ ଓ କଲେଜ ଛାତ୍ରଛାତ୍ରୀ ଦୁର୍ଘଟଣାସ୍ଥଳରେ ଜାତୀୟ ରାଜପଥ ଅବରୋଧ କରିଥିବାରୁ ଉତ୍ତେଜନା ପ୍ରକାଶ ପାଇଛି। କଲେଜ ବାର୍ଷିକ ଉତ୍ସବ ପାଇଁ ବେଶ ସମଗୁଲ ହୋଇ ସ୍କୁଟିରେ ଯାଉଥିଲେ ଦୁଇ ଛାତ୍ରୀ। ମାତ୍ର ଜାତୀୟ 55 ନମ୍ବର ରାଜପଥରେ ଜଗିଥିଲା ଯମ। କ'ଣ କିଛି ଭାବିବା ପୂର୍ବରୁ ପଛରୁ ଆସୁଥିବା ଏକ ବସ୍ ତାଙ୍କ ଉପରେ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ଜଣେ କଲେଜ ଛାତ୍ରୀର ମୃତ୍ୟୁ ଘଟିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି। ନମ୍ବର 7, KGF 3ରେ ୟଶ କରିବେନି ରକି ଭାଇ ରୋଲ୍। ସାଉଥ୍ ସୁପରଷ୍ଟାର ତଥା ଅଭିନେତା ୟଶଙ୍କ ଚଳଚ୍ଚିତ୍ର KGF ଏବଂ KGF 2ରେ ନଜର ଆସିଥିଲା।
ଯାହା ବ୍ଲକବଷ୍ଟର ହିଟ୍ ସାବ୍ୟସ୍ତ ହୋଇଥିଲା। ଫିଲ୍ମର ଦ୍ୱିତୀୟ ଭାଗ ସୁପରହିଟ୍ ହେବା ପରେ ଏବେ ପ୍ରଶଂସକମାନେ ଉତ୍ସାହର ସହିତ ଏହି ଚଳଚ୍ଚିତ୍ର ପାର୍ଟ 3କୁ ଅପେକ୍ଷା କରିଛନ୍ତି। କିନ୍ତୁ ଯଦି କିଛି ଖବର ସୋସିଆଲ ମିଡିଆରେ ସେୟାର କରାଯାଏ, ତେବେ କେଜିଏଫ୍ 5ରେ ସୁପରଷ୍ଟାର ୟଶ ରହିବେ ନାହିଁ। ଆଜ୍ଞା ହଁ, ଏହି ଖବର ୟଶଙ୍କ ପ୍ରଶଂସକଙ୍କ ପାଇଁ ହୃଦୟ ବିଦାରକ ହୋଇପାରେ। ନମ୍ବର 8, ପ୍ରକାଶ ପାଇଲା ଓଟିଇଟି ପରୀକ୍ଷା ଫଳ, ଅଫିସିଆଲ ୱେବସାଇଟରେ ଦେଖିପାରିବେ ରେଜଲ୍ଟ। ରାଜ୍ୟରେ ଶିକ୍ଷକ ନିଯୁକ୍ତି ପାଇଁ ହେଉଥିବା ପରୀକ୍ଷା ଓଟିଇଟିର ଫଳ ପ୍ରକାଶ ପାଇଛି। 2022ରେ ଓଟିଇଟି ପାଇଁ ହୋଇଥିବା ପ୍ରଥମ ପର୍ଯ୍ୟାୟର ପରୀକ୍ଷା ଫଳ ପରୀକ୍ଷାର୍ଥୀମାନେ ଏବେ ଦେଖିପାରିବେ। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାର ଅଫିସିଆଲ ୱେବସାଇଟ୍ bseodisha.ac.inରେ ଲଗ୍ଇନ୍ କରି ପରୀକ୍ଷାର୍ଥୀ ତାଙ୍କର ରେଜଲ୍ଟ ଦେଖିପାରିବେ। ପରୀକ୍ଷାର୍ଥୀମାନେ ସେମାନଙ୍କର ରୋଲ୍ ନମ୍ବର ବା ନାଁ ସବମିଟ୍ କରିବା ପରେ ରେଜଲ୍ଟ ଦେଖିପାରିବେ। ନମ୍ବର 9, ଆମେରିକାରେ ଇତିହାସ ରଚିଲେ ଆଉ ଜଣେ ଭାରତୀୟ। ଭାରତୀୟଙ୍କ ପାଇଁ ସୋମବାର ଆନ୍ତରାଷ୍ଟ୍ରୀୟ ସ୍ତରରେ ପୁଣି ଏକ ଖୁସି ଖବର ମିଳିଛି। ଭାରତୀୟ ବଂଶୋଦ୍ଭବ ମନପ୍ରୀତ ମନିକା ସିଂ ହ୍ୟାରିସ୍ କାଉଣ୍ଟିର ଜଜ୍ ଭାବେ ଶପଥ ନେଇଛନ୍ତି। ଏହାସହ ଆମେରିକାରେ ସେ ପ୍ରଥମ ମହିଳା ଶିଖ ବିଚାରପତି ହୋଇଛନ୍ତି। ମନିକାଙ୍କ ଜନ୍ମ ହ୍ୟୁଷ୍ଟନ ସହରରେ ହୋଇଥିଲା। ବର୍ତ୍ତମାନ ସେ ନିଜ ସ୍ୱାମୀ ଏବଂ ଦୁଇ ସନ୍ତାନ ସହ ବେଲେୟର ସହରରେ ରହୁଛନ୍ତି। ଶୁକ୍ରବାର ସେ ଟେକ୍ସାସରେ ଲ ନମ୍ବର 4ରେ ହ୍ୟାରିସ୍ କାଉଣ୍ଟି ସିଭିଲ କୋର୍ଟରେ ନ୍ୟାୟମୂର୍ତ୍ତି ଭାବେ ଶପଥ ନେଇଥିଲେ। ମନିକାଙ୍କ ଶପଥ ଗ୍ରହଣ ପରେ ହ୍ୟୁଷ୍ଟନ ମେୟର ସିଲଭେଷ୍ଟର ଟର୍ନର କହିଛନ୍ତି, ଶିଖ ସମୁଦାୟ ପାଇଁ ଗର୍ବର ଦିନ, କିନ୍ତୁ ସବୁ ବର୍ଣ୍ଣର ଲୋକଙ୍କ ପାଇଁ ମଧ୍ୟ ଆଜି ଗର୍ବର ଦିନ, ଯାହା ଅଦାଲତର ବିଧିବଦ୍ଧ। ନମ୍ବର 10, ଟିମ୍ ଇଣ୍ଡିଆକୁ ଝଟକା, ଶ୍ରୀଲଙ୍କା ସିରିଜରୁ ବାଦ୍ ପଡ଼ିଲେ ବୁମରା। ଦିନିକିଆ ସିରିଜରୁ ବାଦ୍ ପଡ଼ିଲେ ଦ୍ରୁତ ବୋଲର ବୁମରା। ଆହତ କାରଣରୁ ତାଙ୍କୁ ୱାନ୍ ଡେ ସିରିଜ ବାଦ୍ ଦିଆଯାଇଛି। ମ୍ୟାଚ୍ର ଗୋଟିଏ ଦିନ ପୂର୍ବରୁ ତାଙ୍କୁ ଟିମ୍ ସ୍କ୍ୱାଡରୁ ବାଦ୍ ଦିଆଯାଇଛି। ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିବାରୁ ତାଙ୍କୁ ଟିମ୍ରୁ ବାଦ୍ ଦିଆଯାଇଛି ବୋଲି ବିସିସିଆଇ କହିଛନ୍ତି। ରିପୋର୍ଟ ଅନୁଯାୟୀ, ଆସନ୍ତା 10 ତାରିଖରୁ ଭାରତ ଶ୍ରୀଲଙ୍କା ଦିନିକିଆ ସିରିଜ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ ଆସାମର ଗୌହାଟୀ ଷ୍ଟାଡିୟମରେ ଖେଳାଯିବ। ଟି-20 ବିଶ୍ୱକପ୍ ପୂର୍ବରୁ ଆହତ ଯୋଗୁଁ ଟିମ୍ ଇଣ୍ଡିଆରୁ ବାଦ୍ ପଡ଼ିଛନ୍ତି ବୁମରା। ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିବାରୁ ତାଙ୍କୁ ଟିମ୍ରୁ ବାଦ୍ ଦିଆଯାଇଛି ବୋଲି ବିସିସିଆଇ କହିଛି।